ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଓଡ଼ିଶାରେ ହଠାତ୍ ପ୍ରଚଣ୍ଡ ଶୀତଲହରୀ ମଧ୍ୟରେ ଆଗକୁ ପୁଣି ବର୍ଷାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି, ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ସହିତ ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଏକ୍ୟୁୱେଦରର ମୁଖ୍ୟ ଜେସନ୍ ନିକଲ୍ସ ଯାହା କିଛି ବର୍ତ୍ତମାନ ସୂଚନା ଦେଉଛନ୍ତି କି ଆଗକୁ ବଙ୍ଗୋପସାଗରରେ ଏକାଥରକେ ଦୁଇ ଦୁଇଟି ଲଘୁଚାପ ସୃଷ୍ଟି ହେବ, ଯାହାର ଫଳସ୍ୱରୂପ ପୁଣି ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପଡ଼ିବା ସହିତ ସ୍ଥାନେ ସ୍ଥାନେ ନିୟରଲି ହେଭି ରେନଫଲ୍ ବା ପାଖାପାଖି ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ସ୍ପେସିଆଲି ଗତକାଲିଠାରୁ ଶୀତର ତାପମାତ୍ରା ଖୁବ୍ ଅଧିକ ମାତ୍ରାରେ ଆମ ଓଡ଼ିଶାରେ ବୃଦ୍ଧି ପାଇସାରିଛି। ହଠାତ୍ ପାରଦ ଏକାବେଳକେ 4 ଡିଗ୍ରୀ, 5 ଡିଗ୍ରୀ ହ୍ରାସ ପାଇଛି ଆଉ ବିଭିନ୍ନ ସ୍ଥାନମାନଙ୍କରେ ବର୍ତ୍ତମାନ ପାରଦ 10 ଡିଗ୍ରୀ ତଳକୁ ମଧ୍ୟ ରହିଛି। ସର୍ବନିମ୍ନ ତାପମାତ୍ରା ରେକର୍ଡ଼ ହେଇଛି କେଉଁଠି ନା ଶିମିଳିପାଳରେ, ଯେଉଁଠିକି ପାଖାପାଖି 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ମଧ୍ୟ ଖସି ଆସିଛି, ଯେଉଁଠିକି ତୁଷାରପାତ ମଧ୍ୟ ଖୁବ୍ ଜୋରରେ ହେଇଛି। ତା ସହିତ ଓଡ଼ିଶାର ଏକାଧିକ ସ୍ଥାନମାନଙ୍କରେ ତୁଷାରପାତ ହେଇଥିବାର ବର୍ତ୍ତମାନ ସୂଚନା ମଧ୍ୟ ଆସୁଛି। ଆପଣମାନଙ୍କ ପୂର୍ବ ଭିଡ଼ିଓମାନଙ୍କରେ ଯେମିତି କହିଥିଲି କି 13, 14, 15 ତାରିଖ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଦିନବେଳା ଖରା ଟିକେ ଟାଣ କରିବ, କିନ୍ତୁ ରାତିବେଳା ଶୀତର ପ୍ରକୋପ ଖୁବ୍ ଅଧିକ ମାତ୍ରାରେ ରହିବ। ଦିନବେଳା ବି ଶୀତ ଅଧିକ ମାତ୍ରାରେ ରହିବ ଆଉ ପାରଦ ହଠାତ୍ 5ରୁ 6 ଡିଗ୍ରୀ ସେଲସିୟସ୍ ତଳକୁ ଖସିପାରେ। ସେମ୍ ସେୟା ମଧ୍ୟ ହେଇଛି। କିନ୍ତୁ 15 ତାରିଖ ପରେ 16 ତାରିଖ ପାଖରୁ ଆପଣମାନେ ଦେଖିବା ପାଇଁ ପାଇବେ, ପୁଣି ପାଗରେ ହଠାତ୍ ପରିବର୍ତ୍ତନ ଘଟିବ। ପୁଣି ଆକାଶ ମେଘାଚ୍ଛନ୍ନ ରହିବ, କୋହଲା ପାଗ କରିବ, ମେଘୁଆ ପାଗ କରିବ। ବିଭିନ୍ନ ସ୍ଥାନମାନଙ୍କରେ ପୁଣି ପାରଦ ଉର୍ଦ୍ଧ୍ୱଗାମୀ ହେବ ବା ରାତିରେ ପୁଣି ଗରମ ଅନୁଭୂତି ହେବ। କାରଣ କ'ଣ ନା ବଙ୍ଗୋପସାଗରରେ, ସ୍ପେଶିଆଲି ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାର ଫଳସ୍ୱରୂପ ଆମ ଓଡ଼ିଶାରେ ପାଗ ମେଘୁଆ ରହିବା ସହିତ 17 ତାରିଖ, 18 ତାରିଖ ଆଡ଼କୁ ପୁଣି କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ମଧ୍ୟ ଆରମ୍ଭ ହେବ। 16 ତାରିଖରେ ଲଘୁଚାପ ହେବ। ଯେହେତୁ ଲଘୁଚାପଟି ଟିକିଏ ଅଧିକ ଘନୀଭୂତ ହେଇକି ତାହା ତାମିଲନାଡ଼ୁ, ଶ୍ରୀଲଙ୍କା ଆଡ଼କୁ ଗତି କରିବ, କିନ୍ତୁ ତା'ର ଇନଡାଇରେକ୍ଟ ଇମ୍ପାକ୍ଟ ବା ସିଧାସଳଖ ଏହାର ପ୍ରଭାବ ନ ପଡ଼ିଲେ ବି ସାଇଡ଼୍ ଇମ୍ପାକ୍ଟ ଆମ ଓଡ଼ିଶା ଉପରେ ପଡ଼ିବ। ପାଗ ମେଘାଚ୍ଛନ୍ନ ରହିବା ସହିତ ଆପଣଙ୍କର ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ବିଭିନ୍ନ ସ୍ଥାନମାନଙ୍କରେ ପଡ଼ିବ। ସ୍ଥାନେ ସ୍ଥାନେ କିନ୍ତୁ ବର୍ଷାର ପରିମାଣ ଟିକେ ଅଧିକ ରହିବ। ଏଇଆ ମଧ୍ୟ ଆପଣମାନଙ୍କୁ ପୂର୍ବ ଭିଡ଼ିଓ ମାନଙ୍କରେ କହିଥିଲି କି ଏଇ 13, 14, 15, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 16 ତାରିଖ ପର୍ଯ୍ୟନ୍ତ ପାଗ ଯେହେତୁ ମୁଖ୍ୟତଃ ଶୁଖିଲା ରହିବ, ଆପଣମାନେ ଆପଣମାନଙ୍କର ଅମଳ ହେଇଥିବା ଫସଲ କିମ୍ବା ଅମଳ ହେବାକୁ ଥିବା ଫସଲ ତାକୁ ଆଣିକି ସୁରକ୍ଷିତ ସ୍ଥାନରେ ରଖିନିଅନ୍ତୁ, ଘୋଡ଼େଇକି ରଖିନିଅନ୍ତୁ, ବସ୍ତାରେ ବାନ୍ଧିକି ରଖିନିଅନ୍ତୁ, କାରଣ ଆଗକୁ ପୁଣି ବର୍ଷାର ସମ୍ଭାବନା ରହିଛି। କିନ୍ତୁ ଚିନ୍ତାର ବିଷୟ ଏଇଆ କି ଜେସନ୍ ନିକଲ୍ସ, ଏକ୍ୟୁୱେଦରର ମୁଖ୍ୟ ବିଜ୍ଞାନୀ ଯିଏ ଅଛନ୍ତି, ସେ ବର୍ତ୍ତମାନ ଯାହା କିଛି ଅପଡ଼େଟ୍ ଦେଉଛନ୍ତି କି ବଙ୍ଗୋପସାଗରରେ ଗୋଟିଏ ନୁହେଁ, ଦୁଇ ଦୁଇଟି ଲଘୁଚାପର ସମ୍ଭାବନା ରହିଛି, ଯାହାର ଇମ୍ପାକ୍ଟ ଆସନ୍ତା 22 ତାରିଖ, 23 ତାରିଖ ପର୍ଯ୍ୟନ୍ତ ଆମ ଓଡ଼ିଶାରେ ପଡ଼ିପାରେ। ବେଶୀ ଜୋରରେ ବର୍ଷା ହେବନି କି ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବ ସେମିତି ଜମାରୁ ନୁହେଁ, କିନ୍ତୁ ଯେତିକି ବି ବର୍ଷା ହେବ, ଅଦିନିଆ ଯେଉଁ ଶୀତଦିନିଆ ବର୍ଷା ହେବ, ଏ ବର୍ଷାରେ ବହୁ କ୍ଷୟକ୍ଷତି ହେବ। କ'ଣ ସ୍ପେଶିଆଲି ଅମଳ ହେଇଥିବା ଫସଲ ହେଉ କିମ୍ବା ଅମଳ ହେବାକୁ ଥିବା ଫସଲ ତ କ୍ଷତି ହେବ। ଶୀତର ପ୍ରକୋପ ମଧ୍ୟ କମିବ, ଯାହାକି ଶୀତ ଦିନରେ ଶୀତ କମିବାଟା ଭଲ ନୁହେଁ, ଯାହାଦ୍ୱାରା ଦେହ ମଧ୍ୟ ଅସୁସ୍ଥ ରହିବ। ତ ତେଣୁକରି ପାଖାପାଖି ଡିସେମ୍ବର ଶେଷ ସପ୍ତାହ ପର୍ଯ୍ୟନ୍ତ ଏମିତି ଥଣ୍ଡା ଗରମର ଖେଳ ଦେଖିବା ପାଇଁ ମିଳିବ। କିନ୍ତୁ ଜାଣିକି ରଖନ୍ତୁ, ଯେହେତୁ 17, 18 ପାଖରୁ ପୁଣି କିଛି କିଛି ଜିଲ୍ଲାମାନଙ୍କରେ ବର୍ଷାର ସମ୍ଭାବନା ରହିଛି, ସେସବୁ ଜିଲ୍ଲାଗୁଡ଼ିକରେ ରହୁଥିଲେ ଆପଣମାନେ ସତର୍କ ସଚେତନ ରୁହନ୍ତୁ। ସ୍ପେଶିଆଲି ଅମଳ ହେଇଥିବା ଫସଲକୁ ଆପଣମାନେ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ଜିଲ୍ଲାଗୁଡ଼ିକ ଜାଣିକି ରଖନ୍ତୁ। ଜିଲ୍ଲାଗୁଡ଼ିକ ହେଲା ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ତା ସହିତ ଗଜପତି, ଗଞ୍ଜାମ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଉପକୂଳ ଜିଲ୍ଲା ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ତା ସହିତ ଏପଟେ ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଏସବୁ ଜିଲ୍ଲାମାନଙ୍କରେ ସ୍ଥାନେ ସ୍ଥାନେ ଆପଣଙ୍କର ବର୍ଷା ପଡ଼ିବ। ତା ସହିତ ଅଳ୍ପ କିଛି ସ୍ଥାନମାନଙ୍କରେ ବର୍ଷାର ପରିମାଣ ଟିକେ ଅଧିକ ରହିବ, କିନ୍ତୁ ପାଗ ପୁଣି ମେଘୁଆ କରିବ। ଆପଣମାନେ 16 ତାରିଖ, 17 ତାରିଖ ବେଳକୁ ଦେଖିବେ, ହଠାତ୍ ପୁଣି ପାଗରେ ପରିବର୍ତ୍ତନ ଘଟିବ, ପାଗ ମେଘୁଆ କରିବ। କିନ୍ତୁ ବର୍ତ୍ତମାନ ହାଡ଼ଭଙ୍ଗା ଜାଡ଼ର ପରିମାଣ ଖୁବ୍ ଅଧିକ ମାତ୍ରାରେ ଆହୁରି ବୃଦ୍ଧି ପାଇବ। ସେ ପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ମଧ୍ୟ ରହିବେ। ଆଉ WD ବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ମଧ୍ୟ ବିଭିନ୍ନ ସ୍ଥାନମାନଙ୍କରେ କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ିର ମଧ୍ୟ ସମ୍ଭାବନା ରହିଛି। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ସ୍ପେଶିଆଲି ରାସ୍ତାରେ ଯିବା ଆସିବା କରୁଥିବା ବେଳେ ସ୍ଲୋ ଡ୍ରାଇଭ୍ କରିବେ, ଗାଡ଼ିର ହର୍ନ ବାରମ୍ବାର ବଜାଇବେ, ଯାହାଦ୍ୱାରା ଅକସ୍ମାତ ଦୁର୍ଘଟଣାରୁ ଆମେ ନିଜକୁ ସୁରକ୍ଷିତ ରଖିପାରିବା। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି କରିଛି, ଶୀତର ପ୍ରକୋପ କେତେ ମାତ୍ରାରେ ରହିଛି, ପାଗ ମେଘୁଆ କରିଛି କି କ'ଣ, ଯାହା ବି କିଛି ଅଛି ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।